ପକୁଡ଼ି କରିବାରେ ବିଳମ୍ବ ହେବାରୁ ଘରେ ଲଗାଇଦେଲେ ନିଶାଗ୍ରସ୍ତ ପୁଅ। ଘଟଣା ପରେ ଦୁଇ ପୁଅଙ୍କୁ ଥାନାରେ ଅଟକ ରଖିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ଥାନା ବାଣପୁର ଅଞ୍ଚଳରେ। ସନ୍ଧ୍ୟାରେ ଅଞ୍ଚଳର ସୁକାନ୍ତି ବିଶ୍ୱାଳଙ୍କ ବଡ଼ ପୁଅ ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଆସି ପକୁଡ଼ି କରିବାକୁ କହିବା ସହ ବନାଇବାରେ ବିଳମ୍ବ ହେବାରୁ ଘରେ ଉତ୍ତେଜିତ ଅବସ୍ଥାରେ ରହିଥିଲେ ଏବଂ ଉତ୍ତେଜନାମୂଳକ ସ୍ଥିତି ଉପୁଜାଇଥିଲେ। ପରେ ସାନ ଭାଇକୁ ଆକ୍ରମଣ ସହ ଘରେ ନିଆଁ ଲଗାଇ ଦେଇଥିଲେ। ଗାଁ ଲୋକେ ଅଗ୍ନିଶମକୁ ଖବର ଦେବା ବେଳେ ନିଆଁକୁ ଆୟତ୍ତ କରିଥିବା ଅବସ୍ଥାରେ ତିନି ବଖରା ଜଳି ପାଉଁଶ ହୋଇଯାଇଛି। ଘଟଣା ପରେ ଦୁଇ ଭାଇଙ୍କୁ ନୀଳଗିରି ପୋଲିସ ଅଟକ ରଖିଛି।
ବିଶାଳ ଛୁଆଟା ନିଶା ଖାଇଛି ନା, ତାପରେ ଆଣିତେ କହୁଥିଲା। ମୁଁ କାଲିକି କରିବା। ତଥାପି ଆଣିକି କରିଲା ବେଳକୁ ତାର ତ ଉଠିଲା, ଗଲା ପିଟିମି ତମକୁ। ଆମେ ଯେମିତି ଦୌଡ଼ିକି ପଳେଇ ଗଲେ, ସାନଟାକୁ ସେମିତି ଦିପାରେ ବସେଇଛି ଗୋଡ଼ରେ ବି ଦିପାରେ ଯେମିତି ପିଲା। ଆମର ମା ପୁଅ ଦୁଇ ଜଣ ସାରା ପଳେଇଗଲେ ହେଉଛି ବିଲ ଆଡ଼କୁ। ସିଆଡ଼ୁ ଆମେ ଘୁରିକି ଆଇଲାକୁ ସେ ଘରଟାକୁ ନିଆଁ ଲଗେଇ ଦେଇଛି। ମାଧବ ବିଶାଳ ଗଣେଶର ବିଶାଳକୁ ପିଟିଛନ୍ତି, କିନ୍ତୁ ଗଣେଶର ବିଶାଳକୁ ଆମ ଗାଁ ଲୋକ ତାକୁ ପଠେଇଛନ୍ତି, କିନ୍ତୁ ଗଣେଶ ବିଶାଳ ଭିତରେ କିଛି ଭାଗିଦାରୀ ନୁହେଁ। ଏଇ ବେସନ ଆଣିତେ କହିଲା, ସେ ବେସନଟା ଟିକେ ମୁଁ ଗୋଳେଇ ଦେନି, ଟିକେ ପାଣି ହେଇଗଲା। ଯେମିତି ପାଣି ହେଇଗଲା, ମୁଁ କହିଲି ହଉ ତାହେଲେ ମୁଁ ଆଉ ଗୋଟେ ଯାଉଛୁ, ଛୁଆ ଆଣି ଦେଉଛୁ, କରିଦେବା। ହଁ, ତା ସେତିକି କଥାରେ ତାର କିସ ହେଇଗଲା ମୁଁ ଆଉ କିଛି ଜାଣିନାହିଁ, ଜାଣିଛ ନା? ଆଉ ବି କେହି କିଛି କହିବି ନାହାନ୍ତି, ସାନ ବି କିଛି କହିନାହିଁ। କହିଲା ତମେ ଏଠୁ ପଳାଅ ଯାଉ ସବୁ, ତମେ ମା ପୁଅ ଏଠି ରୁହନି, ତମେ ତ ମୁଁ କହୁଥିଲି ନା ରହିବନି ବୋଲି, ତମେ ପଳାଅ ଯାଅ। ମୁଁ ସେଠୁ କହିଲି ହଉ ତାହେଲେ ଆମେ ପଳାଉଛେ, ତମର ରୁହ, ତମର ଭଲରେ ରୁହ, ଆମେ ପଳେଇ ଯାଉଛେ। ହଁ, ମୁଁ ସାନ ପୁଅଟାକୁ ଡାକିକି ନେଇ ଯାଉଥିଲି, ସେ ବାଟରେ ଯାଇକି ତାକୁ ଦିପାରେ ପିଟିଲା। ପିଟି ସାରିଲା ପରେ ଘୁରି ଆସିଲାକୁ ଦେଖିଲାକୁ ଆସିକି ଘରଟାକୁ ନିଆଁ ଲଗେଇଛି। ହଁ, ଦମକଳ ଗାଡ଼ି ମୁଁ ଯାଇକି ସେଇଠୁ ସେ କୁଢ଼ାଟା ଘିନିକି ଥରେ ରାସ୍ତାକୁ ଆଉଛୁ, ଥରେ ଘରକୁ ଯାଉଛୁ। ସେମାନେ ଆଉ ତା ଆଈ ହେରିକା ଗଲେ ନାହିଁ ଡରିକି। ଯଦି ନଗଲେ କେହି ଡାକିତେ ଗାଁକୁ, ମୁଁ ସେଇଥର ତଥାପି ମୁଁ ଡରିକି ଯାଇକି ଡାକିଛି ଗାଁକୁ। ଗାଁରେ ଯାଇକି ଡାକିଦେନି, ମନ୍ଦିର କତିରେ ଥିଲେ ସେଇ ଛୁଆ ଗୁଡ଼ାକ ଆସିଲାକୁ ତାଙ୍କୁ ବି।